ଅଧ୍ୟକ୍ଷ ସ୍ୱାମୀଙ୍କୁ ଆକ୍ରମଣ ଘଟଣାରେ ଚୌଦ୍ୱାର ଥାନା ଘେରାଉ କଲେ ବିଜେଡି କର୍ମୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷ ସୁପ୍ରିୟା ଜେଠୀଙ୍କ ସ୍ୱାମୀଙ୍କୁ କିଛି ଦିନ ତଳେ ନଖରା ଛକ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ସୁପ୍ରିୟା ଜେଠୀ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣା ଘଟିବାର 4ରୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିନଥିବାରୁ ରବିବାର ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଏକ ବିଶାଳ ରାଲିରେ ଆସି ବହୁ ବିଜେଡି ଦଳର କର୍ମୀମାନେ ଚୌଦ୍ୱାର ଥାନାରେ ପହଞ୍ଚିଥିଲେ।
କରିବୁ। ଏସିପି ମହାଶୟଙ୍କ ସହିତ ଆଲୋଚନା କଲୁ ଏବଂ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏସିପି ମହାଶୟ କହିଛନ୍ତି, ଚାଲିଛି, ଜୋରରେ ସେମାନଙ୍କୁ ଖୋଜା ଚାଲିଛି। ସେମାନେ ନିଶ୍ଚିନ୍ତ ଭାବରେ ଦିନେ 2 ଦିନ ଭିତରେ ସେମାନେ ଧରା ପଡ଼ିବେ। ତେଣୁ ପ୍ରାୟ ଆମେ ଅନ୍ the we ଯାଉଛୁ। ସେ ସମୟରେ ଆମେ ଥାନାରେ ଜଷ୍ଟ, ଯେହେତୁ କାହିଁକି ଏକା ସେ ଭାଇସ୍ ଚେୟାରମ୍ୟାନ୍ ଯିବେ, ତାଙ୍କ ଦୁଃଖରେ ସେ ନିଜେ କହିବେ, ତାକୁ ସପୋର୍ଟ କରିବା ପାଇଁ ଜଷ୍ଟ ଯିବା ବାଟରେ ଆମେ ଏସିପିଙ୍କୁ ଦେଖା କରି ଏ ସମ୍ପର୍କରେ ଆଲୋଚନା।
ଅନ୍ୟପକ୍ଷରେ ପୂର୍ବତନ ବିଧାୟକଙ୍କ ସହ ଏକ ଟିମ୍ ଏସ୍ପିଙ୍କ ସହ ସାକ୍ଷାତ କରିବା ସହିତ କାହିଁକି ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇ ନାହିଁ ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ବହୁ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ଅରୁଣ ସ୍ୱାଇଁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଆଜିର ଏହି ଥାନା ଘେରାଉରେ ସାଂସଦଙ୍କର ପ୍ରତିନିଧି ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କଟକ ଜିଲ୍ଲା ମହିଳା ସମ୍ପାଦିକା ସସ୍ମିତା ନାୟକ, ବିମଲ ବେଉରା, ଭରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।